ଭୁବନ ସହରରେ ଇଣ୍ଡୋର୍ ଷ୍ଟାଡିୟମ୍ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କଲେ ମନ୍ତ୍ରୀ ପ୍ରଫୁଲ ମଲ୍ଲିକ। ଆମ ରାଜ୍ୟରେ କ୍ରୀଡ଼ାର ବିକାଶ ଓ ପ୍ରସାର ପାଇଁ ଆଗ୍ରହ ପ୍ରକାଶ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ଏହି ଅବସରରେ ଭୁବନ ସହରରେ ଏକ ଷ୍ଟାଡିୟମର ଆବଶ୍ୟକତା ଅନୁଭବ କରି ମାନ୍ୟବର ଖଣି ଓ ଇସ୍ପାତ ମନ୍ତ୍ରୀ ପ୍ରଫୁଲ ମଲ୍ଲିକ ଭୁବନ ଅଞ୍ଚଳର କ୍ରୀଡ଼ାପ୍ରେମୀଙ୍କୁ ନେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ 5T ସଚିବ ଶ୍ରୀ ଭି.କେ. ପାଣ୍ଡିଆନଙ୍କୁ ଏକ ଇଣ୍ଡୋର୍ ଷ୍ଟାଡିୟମ୍ ନିର୍ମାଣ ପାଇଁ ସହାୟତା ପ୍ରଦାନ କରିବା ନିମିତ୍ତ ଅନୁରୋଧ କରିଛନ୍ତି। ସ୍ଥାନୀୟ ଅଞ୍ଚଳରେ କ୍ରୀଡ଼ା ଭିତ୍ତିଭୂମିର ବିକାଶ ତଥା ଭୁବନ ଅଞ୍ଚଳର ଯୁବକମାନଙ୍କୁ କ୍ରୀଡ଼ା ପ୍ରତି ଆକୃଷ୍ଟ କରି ବିଭିନ୍ନ ଜାତୀୟ ଆନ୍ତର୍ଜାତୀୟ ସ୍ତରରେ ଭାଗ ନେବାକୁ ଯୋଗ୍ୟ କରିବା ନିମନ୍ତେ ଏକ ଇଣ୍ଡୋର୍ ଷ୍ଟାଡିୟମର ଆବଶ୍ୟକତା ରହିଛି ବୋଲି ଶ୍ରୀ ମଲ୍ଲିକ କହିଛନ୍ତି। ଭୁବନର ବୁଦ୍ଧେଶ୍ୱର ମନ୍ଦିର ନିକଟରେ ଏକ ଇଣ୍ଡୋର୍ ଷ୍ଟାଡିୟମ୍ ଅତିଶୀଘ୍ର ଆରମ୍ଭ ହେବ ବୋଲି 5T ସଚିବ ଆଶ୍ୱାସନା ପ୍ରଦାନ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ମାନ୍ୟବର ମନ୍ତ୍ରୀଙ୍କ ସହ ଭୁବନ ଅଞ୍ଚଳର ବହୁ ସୁନାମଧନ୍ୟ କ୍ରୀଡ଼ାବିତ୍, ପୂର୍ବତନ ନଗରପାଳ ନନ୍ଦକିଶୋର ସାହୁ, ସନ୍ଦୀପ ପୃଷ୍ଟି, ସୁଶାନ୍ତ ପୃଷ୍ଟି, ସଞ୍ଜୀବ ପୃଷ୍ଟି, ଲିପ୍ସା ପଟ୍ଟନାୟକ ପ୍ରମୁଖ ଯୋଗ ଦେଇଥିଲେ। ଢେଙ୍କାନାଳରୁ ଶୁଭମ ପାଣିଙ୍କ ସହ ପପୁ ସାହୁଙ୍କ ରିପୋର୍ଟ, ଦ_ଉତ୍କଳ_ନ୍ୟୁଜ।
ଯେଉଁ ସ୍ୱପ୍ନ ଅଛି ଓଡ଼ିଶାକୁ ଏକ ସ୍ୱତନ୍ତ୍ର ପରିଚୟ ଦେବା ପାଇଁ କ୍ରୀଡ଼ାରେ ଏବଂ ଯାହାକି ସେ କରୁଛନ୍ତି ମଧ୍ୟ, ତାକୁ ଆହୁରି ଟିକେ ବିକଶିତ କରିବା ପାଇଁ ଆମେ ଆମମାନଙ୍କର ମଧ୍ୟ ଯୁବକମାନଙ୍କ
ଏନ୍ଏସିର ସମସ୍ତେ ଯେଉଁମାନେ ଖେଳାଳି ଅଛନ୍ତି, କାଉନସିଲର, ଜନସାଧାରଣ ମୋତେ ଦାବି କରିଥିଲେ ଗୋଟେ ଇଣ୍ଡୋର୍ ଷ୍ଟାଡିୟମ୍ ତାଙ୍କୁ ନିହାତି ଦରକାର। ବର୍ତ୍ତମାନ ଆପଣ ଜାଣିଛନ୍ତି, କୋଭିଡ଼ ସମୟରେ ମୁଖ୍ୟମନ୍ତ୍ରୀଙ୍କ ସହିତ ସିଧା ବସିକିରି ଆଲୋଚନା କରିବା ସମ୍ଭବପର ହେଉନି। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମୁଁ ଅନୁରୋଧ କରିଥିଲି, ଆପଣ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଆମର ପିଲାଙ୍କର ଯାହା ଦାବି ଅଛି ଆପଣ ଶୁଣନ୍ତୁ। ସେ ଆଜି ସେ ବ୍ୟବସ୍ଥା କରିଥିଲେ। ତେଣୁ ସେଇ ବ୍ୟବସ୍ଥା ଅନୁସାରେ ଆମର ପିଲାମାନେ ଭୁବନରେ ଗୋଟେ ଇଣ୍ଡୋର୍ ଷ୍ଟାଡିୟମ୍ କରିବା ପାଇଁ ଦାବି କରିଛନ୍ତି ଏବଂ ସେ ଆମର 5 ମାଧ୍ୟମରେ ତାକୁ ଆମେ ଆମକୁ ଦାବି ଦେଇଛନ୍ତି ଏବଂ ସେ ମଧ୍ୟ ମୁଖ୍ୟମନ୍ତ୍ରୀ ଜଣାଇବେ। ମୋର ଆଶା ବିଶ୍ୱାସ, ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ସହୃଦୟର ସହିତ ବିଚାର କରିବେ, କାରଣ ତାଙ୍କର ଖେଳ ପ୍ରତି ଯେଉଁ ବିଚାର ବର୍ତ୍ତମାନ ଅଛି ଯେ ଓଡ଼ିଶାକୁ ଭାରତବର୍ଷର ଖେଳରେ ସର୍ବାଗ୍ରେ ନେବେ ଏବଂ ସେ ମଧ୍ୟ ଇଣ୍ଟରନ୍ୟାସନାଲ୍ ଖେଳ ଆଜି ରାଉରକେଲାରେ ଆପଣ ଜାଣୁଛନ୍ତି ପୃଥିବୀର ସମସ୍ତଙ୍କଠୁ ବଡ଼ ହକି ଷ୍ଟାଡିୟମ୍ ହେଉଛି। ତେଣୁ ଖେଳ ପ୍ରତି ତାଙ୍କର ବିଶେଷ ଭାବରେ ଆଗ୍ରହ ଅଛି। ସେଇ ଆଗ୍ରହ ଅନୁସାରେ ମୋର ବିଶ୍ୱାସ, ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ଯେଉଁ ପିଲାମାନେ ଦାବି କରିଛନ୍ତି ଯେ ଗୋଟେ ଇଣ୍ଡୋର୍ ଷ୍ଟାଡିୟମ୍ କରିବା ପାଇଁ ଭୁବନରେ, ତା ନିଶ୍ଚିନ୍ତ ଭାବରେ ଆମେ ଭୁବନରେ ତୁରନ୍ତ କରିପାରିବୁ।
Subscribe now and press the bell icon. Never miss an update. Subscribe now and press the bell icon. Never miss an update.